ଚମ୍ପୁଆ ବିଧାନସଭା କ୍ଷେତ୍ରରୁ ବିଜୁ ଜନତା ଦଳର ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ ବିଧାୟକ ସନାତନ ମହାକୁଡ଼। ଗତ 20 ତାରିଖରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କ ନାଁ ଘୋଷଣା କରିବା ପରେ ନିଜ ନିର୍ବାଚନ ମଣ୍ଡଳୀକୁ ଗସ୍ତ କରିଛନ୍ତି ସନାତନ। ବୁଧବାର ଭୁବନେଶ୍ୱରରୁ ଆସି ସନ୍ଧ୍ୟା 5ଟା ସମୟରେ ଡିମୁଳି ଛକରେ ପହଞ୍ଚିବା ପରେ କର୍ମୀ ଏବଂ ଶୁଭେଚ୍ଛୁମାନେ ତାଙ୍କର ପ୍ରିୟ ନେତା ସନାତନଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ମହିଳାମାନେ ଶଙ୍ଖ ଫୁଙ୍କି, ହୁଳହୁଳି ପକାଇ, ଫୁଲ ଚନ୍ଦନ ଦେଇ ବନ୍ଦାପନା କରିଥିଲେ। ଏହାପରେ ଏକ ଖୋଲା ଜିପ୍ରେ ରିମୁଳିଠାରୁ ଚମ୍ପୁଆ ପର୍ଯ୍ୟନ୍ତ ଦୀର୍ଘ 13 କିଲୋମିଟର ରୋଡ୍ ଶୋ କରି ଏକ ପ୍ରକାର ଶକ୍ତି ପ୍ରଦର୍ଶନ କରିଥିଲେ ବିଧାୟକ ପ୍ରାର୍ଥୀ ସନାତନ ମହାକୁଡ଼।
କିଛି ନୁହେଁ। 2014, 2019 ଆରାମରେ ଲୋକମାନେ ମୋତେ ଭୋଟ ଦେଇକି ଜିତେଇଥିଲେ। ଏବେ ବି 2019, 2024 ଜିତେଇବା ପାଇଁ ଚାହୁଁଥିଲେ। ମୋ ଭାଗ୍ୟର ବିଡ଼ମ୍ବନା, ମୋତେ ଲୋକଙ୍କୁ ହେଉଛି ଚମ୍ପୁଆ ନିର୍ବାଚନ ମଣ୍ଡଳ ଲୋକଙ୍କ ପାଖରେ ମୁଁ ଋଣୀ। ସେମାନେ କେତେ ବଡ଼ ହେଇକି ମୋତେ ହେଉଛି ପ୍ରତିନିଧିତ୍ୱ କରିନାହାନ୍ତି, ଆଉ ଗୋଟେ କରିନାହାନ୍ତି। ମୋର ଭାଗ୍ୟ ଖରାପ। ତେଣୁ ମୁଁ ହେଉଛି ସେଥିପାଇଁ ହେଉଛି ମାନେ ଇଲେକ୍ସନ ଲଢ଼ିନି। ଏବେ 2024ରେ ଲଢ଼ୁଛି। ହେଉଛି ସେ ବର୍ତ୍ତମାନ ଲୋକମାନେ ସହମତ ଆସୁଛନ୍ତି, ମୋତେ ଏତେ ଖୁସି ଅଛନ୍ତି ଯେ ମୁଁ ବରଂ ହେଉଛି ମାନେ ଅଣ୍ଟା ଭାଙ୍ଗି ପଡ଼ୁଛି, ତାଙ୍କର କିଛି ପାର୍ଥକ୍ୟ ନାହିଁ। ନବୀନ ପଟ୍ଟନାୟକ ଯେଉଁ ହେଉଛି ମାନେ ହେଉଛି ଇସ୍ତାହାର ଜାରି କରିଥିବ, ସେଇ ଇସ୍ତାହାରକୁ ନେଇକରି ମୁଁ ଯିବି। ଯାହା ନବୀନ ପଟ୍ଟନାୟକ ହେଉଛି ଦୀର୍ଘ 40 ବର୍ଷ ଭିତରେ ଯାହା କାମ କରିଛି, ସେଇ ଜିନିଷ ଗୁଡ଼ା ଲୋକଙ୍କୁ ହେଉଛି ମାନେ ଅଭିଯୋଗ କହିବି, ତାଙ୍କ ଲୋକଲୋଚନକୁ ଆଣିବି।